ଦୂରେଇ ଯାଇଛି ଦୁଃଖ, ହସୁଛି କ୍ଷେତ। ଦିନେ ଜଳାଭାବ ସୃଷ୍ଟି କରୁଥିଲା ହାହାକାର। ମରୁଡ଼ି ପାଇଁ ଉଜୁଡ଼ି ଯାଉଥିଲା ଫସଲ। ହେଲେ ଏବେ ଚାଷୀଙ୍କ ପାଇଁ ଆଶାବାଡ଼ି ପାଲଟିଛି ବିଜୁ କୃଷକ ବିକାଶ ଯୋଜନା। ସାହା ହୋଇଛି ରାଜ୍ୟ ସରକାରଙ୍କ ସୋଲାର ପ୍ରୋଜେକ୍ଟ। ଏ ହେଉଛନ୍ତି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ମେଣ୍ଢାପାଲି ଗାଁର ମୁନି ଭୋଇ। ପୂର୍ବରୁ ପ୍ରତିବର୍ଷ ମରୁଡ଼ି ସ୍ଥିତି ମୁନିଙ୍କ ମୁଣ୍ଡରେ ଚଡ଼କ ପକାଉଥିଲା। ହେଲେ ଏବେ ବିଜୁ କୃଷକ ବିକାଶ ଯୋଜନାରେ ସାମିଲ ହୋଇ ମୁନିଙ୍କ ଚିନ୍ତା ଦୂର ହୋଇଛି। ପ୍ରଥମେ ତାଙ୍କ ଜମିରେ ଖୋଳାଯାଇଥିଲା ବୋରୱେଲ୍। ହେଲେ ବିଜୁଳି ସମସ୍ୟା ପାଇଁ ଜମିକୁ ପାଣି ନିଅଣ୍ଟ ହୋଇଥିଲା। ପରେ ପୁଣି ରାଜ୍ୟ ସରକାରଙ୍କ ପକ୍ଷରୁ ମୁନିଙ୍କୁ ଯୋଗାଇ ଦିଆଯାଇଥିଲା ସୋଲାର ପ୍ରୋଜେକ୍ଟ। ଏହି ସହାୟତା ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଚାଷୀ ମୁନି ଭୋଇ।
ବହୁତ ତକଲିଫ ପାଇଥିତୁ ଆଜ୍ଞା। କିଏ ଆମେ ଚାକିରି ନାଇଁ କରବାର୍, ପାଞ୍ଚଟା ପିଲା ଆମର କେନ୍ସି କିଏ ଚାକିରି ନାଇଁ କରବାର୍, ଆମେ ଏତ୍କି ଚଲି ନାଇଁ ପାରିଥିତୁ। ବିଜୁ କୃଷକ ଯୋଜନା ଥି ଯେନ୍ ବୋରୱେଲଟା ପାଇଲୁ, ସୋଲାରଟା ଦେଲେ, ସେତ୍କିରି ଲାଗି ଆମର ଗୁଜୁରାଣଟା ଚଲୁଛେ। ସରକାର କେ ଅଶେଷ ଧନ୍ୟବାଦ ଆଜ୍ଞା।
ଚାଷ୍ ବାଡ଼ି କରି କରି ପେଟ୍ ପୁଟା ଚଲୁଛେ। ଆଉ ଅଛେ ଛୋଟିଆ ମୁଡ଼ାଟେ, ସେଥି ମାଛ୍ ଚାଷ୍ ଟିକେ ବି କରିଛୁଁ। ଆଉ ଆଗ୍କେ ଯେନ୍ ଆମକୁ ଇ ସବସିଡ଼ି ବୋରିଂଟା ମିଲିଛେ, ଇଥିର୍ ଲାଗି ବୋଲି ଆମର୍ ଘର୍ ପରିବାର୍ ଚଲି ପାରୁଛେ।
ଜଳାଭାବ ଦୂର ହୋଇଛି, ଭଳିକି ଭଳି ପନିପରିବା ଚାଷରେ ସବୁଜିମା ହୋଇଛି କ୍ଷେତ। ପ୍ରଚୁର ପରିମାଣର ପାଣି ପାଇ 4 ଏକର ଜମିକୁ ଚାଷ ଉପଯୋଗୀ କରିପାରିଛନ୍ତି ମୁନି। ଏପରିକି ସେ ପୋଖରୀଟିଏ କରି ମାଛ ଚାଷ ମଧ୍ୟ କରିପାରିଛନ୍ତି। ଏହି ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏହି ଯୋଜନାଟି ବେଶ୍ ସହାୟକ ହୋଇପାରିଛି।
ବିଜୁ କୃଷକ ବିକାଶ ଯୋଜନାରେ ଯଦି ତାଙ୍କୁ ସାହାଯ୍ୟ ମିଳିନଥାନ୍ତା, ଚାଷୀ ନିଜ ପକେଟରୁ ଏତେ ପଇସା ଖର୍ଚ୍ଚ କରି ସେଠାରେ ବୋରୱେଲ୍ ସ୍ଥାପନ କରି ତାକୁ କରେଣ୍ଟ ଆଣିବା ବ୍ୟବସ୍ଥା ବୋଧେ କରିବାଟା ତା ପକ୍ଷେ ସମ୍ଭବ ହେଇପାରିନଥାନ୍ତା। ରାଜ୍ୟ ସରକାରଙ୍କ ସୋଲାର ପ୍ରୋଜେକ୍ଟ ଏଇ କ୍ଷେତ୍ରରେ ସଫଳ ହୋଇଛି ଏବଂ ଚାଷୀମାନେ ବହୁତ ଖୁସିରେ ଅଛନ୍ତି।
କୃଷକ ଉନ୍ନତିରେ ରାଜ୍ୟର ଉନ୍ନତି, ମୁଖ୍ୟମନ୍ତ୍ରୀଙ୍କର ପୂରଣ ହେଉଛି ଲକ୍ଷ୍ୟ। ଚାଷୀଙ୍କ ପାଇଁ ଫଳପ୍ରଦ ହେଉଛି ବିଜୁ କୃଷକ ବିକାଶ ଯୋଜନା। ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ଲାଭବାନ ହେଉଛନ୍ତି ଚାଷୀ। ବରଗଡ଼ରୁ ହିମାଂଶୁ ଶେଖର ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।